ମନ ଫୁଲ ମଉଳିଲେ। ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା, ଅନ୍ଧାର ମାଡ଼ି ଆସିଲା, ଘନୀଭୂତ ହୋଇ ଦୁଃଖ ପରଶିବ ମୋ କପାଳେ। କଣ କରିବି? ପ୍ରାଣନାଥଙ୍କୁ ଯେତେ ବୁଝାଇଲେ ନ ବୁଝନ୍ତି ତେଳେ। ଏଡ଼େ ଅନ୍ୟାୟ ପାପ କାର୍ଯ୍ୟ କରି ରମାଙ୍କୁ ବଳାତ୍କାର କରି ତାର ସତୀତ୍ୱ ନଷ୍ଟ କଲେ। ହେ ଭଗବାନ, ହେ ନାରାୟଣ, ଦିଅ ତାଙ୍କୁ ସଦ୍ବୁଦ୍ଧି, ସେ ଯେପରି କୁପଥକୁ ଛାଡ଼ି ସୁପଥକୁ ଯିବେ, ସର୍ବନାଶ କରିବ।
ପ୍ରିୟେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳେ କେ ବା ତୋତେ ଜୟ କରିବ? କେ ବା ପରାଜୟ କରେ ଏହି ଦିନେ ପରେ? ଛାଡ଼ ଛାଡ଼ ମନରୁ ଅଭିମାନ। ମୋର ଉପଦେଶ କଥା ଦେଖିବୁ। ଆସ ପ୍ରିୟେ, ପାଗଳ ଗୁଡ଼ାକ କଣ ଏଣୁ ତେଣୁ ଗାଇ ଯାଉଛନ୍ତି, ତାଙ୍କ କଥା ଧରୁଛ କାହିଁକି? ଆସ ଆସ କୋଳକୁ ମୋର, କୋଳେ ବସି ଦିଅ ତୋର ପ୍ରେମର ଚୁମ୍ବନ।
ଶୀଘ୍ର ଯୁଦ୍ଧରେ ପ୍ରସ୍ତୁତ ହୁଅ, ଏଣିକି ଆଉ ତ ରକ୍ଷା ନାହିଁ।
କିଏ ଡାକୁଛି?
ଓ ସୁଗ୍ରୀବ, ଆସ ଶୀଘ୍ର, ବିଳମ୍ବ କରୁଛୁ କାହିଁକି? ଯେତେ ଦିନ ଭୋଗ କରିଥିଲୁ କିଷ୍କିନ୍ଧା ରାଜକଟକ, ସରିଗଲାଣି ସବୁ।
ସୁଗ୍ରୀବ, ତୁ ସୁଗ୍ରୀବ? ଆସ, ଜଣା ଗଲାଣି ତୋର ବୀରପଣ। ପୂର୍ବ ମାଳ ମନ କଲୁ କି ପାଶୋରି ସମ୍ବଳ, ପୁଣି ଆସି ମାଗୁଛୁ ସମ୍ବଳ। ସମ୍ବଳ ସମ୍ବଳ, ଗଲି ତୋର ପାଶ। ଭଲ ପଳେଇଗଲ, ଯା ମୂର୍ଖ। ଏଣେ ତୋ ରାଜା ମତେ ଅପେକ୍ଷାରେ ଥିବେ, ଯା।
ମିତ୍ରଗଣ ପାପରେ ଲିପ୍ତ ହୋଇଥାନ୍ତି, ଏଣୁ ନ ବିଘ୍ନତି ସର।
ପ୍ରଭୁ, ଆଉ ରାଜକାର୍ଯ୍ୟରେ ନାହିଁ ପ୍ରୟୋଜନ। ସେ ଯେଉଁ ବିଧା ପ୍ରହାର କଲା ବାଳି, ସେ ବିଧାଘାତରେ ମୋ ତୁଣ୍ଡରୁ ରୁଧିର ବାହାରି ପଡୁଛି, ଆଉ ସମ୍ଭାଳି ପାରୁନାହିଁ। ଓ କି ବିଧା ପ୍ରହାର କଲା ବାଳି!
ଯାଅ ମିତ୍ର, ଆଉ ଥରେ ବାଳି ସହିତ କର ଯୁଦ୍ଧ। ଏଇଥର ନିଶ୍ଚୟ ଯିବ ବାଳି ପ୍ରାଣ। ବ୍ରହ୍ମା ବିଷ୍ଣୁ ଶିବ ହେଲେ ମଧ୍ୟ ନ ରଖିବେ ତାକୁ। ଛାଡ଼ ମନ ଚିନ୍ତା। ଯାଅ ହନୁମାନ, ଫୁଲତୋଳି ଏକମାଳ ଦିଅ, ଆମ୍ଭ ଚିହ୍ନ ରହିବ ଯେପରି।
ବାଳି ବୀର, ଆସ ଶୀଘ୍ର, ବିଳମ୍ବ କରୁଛୁ କାହିଁକି?
ହଲେ ହବ।
ଦେଖାଯିବ ତୋର ବୀରତ୍ୱ ପଣିଆ। ଆସ ଆସ।
ଦେଖାଯିବା ତୋର ବାହୁର ପରାକ୍ରମ।
କିଏ?
ମୋ ସୁଗ୍ରୀବ ତୋର ଜୀବନର ହଂସ। ଯେତେ ଦିନ ଭୋଗ କଲୁ କିଷ୍କିନ୍ଧା ରାଜକଟକ ସରିଗଲାଣି ସବୁ। ଏଣେ ଜନ୍ତୁରାଣ ତୋର ପାଞ୍ଜି ପଶିଲାଣି। ଆସ ଆସ, ବିଳମ୍ବ କରୁଛୁ କାହିଁକି?
ରେ ମୂର୍ଖ, ରହ ଦଣ୍ଡେ, ଅପେକ୍ଷା କର, ଦେବି ମୁଁ ତତେ ଉପଯୁକ୍ତ ଶାସ୍ତି।
ନାଥ, ନାଥ, ନ ଯାଆନ୍ତୁ ସମରେ, ଅନୁରୋଧ ରକ୍ଷା କରି ଏ ଦାସୀର ପ୍ରାର୍ଥନା ରଖ ଆରେ।
ବୃଥା ସ୍ମରଣ କରୁଛ ସୁନ୍ଦରୀ, ଛାଡ଼ ଛାଡ଼ ମୋର ସେଇ ଅଭିମାନ।
ନ ଯାଅ, ନ ଯାଅ ସ୍ୱାମୀ, ମାନ ନ ଯାଅ, ନ ଯାଅ।
ଅର୍ଦ୍ଧ ରାଜ୍ୟ ଦେବି ମୂର୍ଖ ସୁଗ୍ରୀବକୁ। ଠିକ ଉପଦେଶ କଥା କହିଛ ତ ରାଣୀ। ରାଜ୍ୟ ଦେବେ, ଅର୍ଦ୍ଧ ରାଜ୍ୟ ଦେବି, ମୁଁ ତୋର ପ୍ରାଣ ନେବି।
ଦୟ କରି ନ ପାରିବ ଆଜିର ସଂଗ୍ରାମ, ସାହା ହୋଇଛନ୍ତି ତାଙ୍କୁ ରଘୁକୁଳ ରାମ।
ସାମାନ୍ୟ ରାମ, କିଏ ସେଇ ରାମ? ସେ ଏକ ସାମାନ୍ୟ ମାନବ ମାତ୍ର। ସେ ମୋର କଣ କରିପାରିବ? ସେଥିପାଇଁ କି ଏତେ ଚିନ୍ତିତ କାହିଁକି ରାଣୀ?
ଅଯୋଧ୍ୟା ଦେଶ ରାଜନ ଦଶରଥ ନାମ, ତାଙ୍କ ଜ୍ୟେଷ୍ଠ ପୁତ୍ର ସେ ଅଟନ୍ତି ଶ୍ରୀରାମ।
ନାଥ, ଦୁଷ୍ଟ ମାରି ସନ୍ଥ ପାଳିବା ନିମନ୍ତେ ନରଦେହ ହୋଇଛନ୍ତି ପ୍ରଭୁ ଚକ୍ରଧର। ପୁଣି ସୁଗ୍ରୀବ ସହିତ ମିତ୍ରତା ହୋଇ ସାହା ହୋଇଛନ୍ତି ତାଙ୍କୁ। ତେଣୁ ନିଶ୍ଚୟ ଯୁଦ୍ଧରେ ବିନାଶ ଲଭିବ। ମୁଁ ପଳୟନ କରିବି, କେବେ ହେଲେ ତୁମକୁ ଯୁଦ୍ଧକୁ ଛାଡ଼ିଦେବି ନାହିଁ।
ବୁଝା ତୁମ ଆସ୍ଫାଳନ ସୁନ୍ଦରୀ, ଯାଏ ନାହିଁ ତ ଉପଦେଶ ଦବ। ଛାଡ଼ ଛାଡ଼, ମାନବ ଗୋଟେ ସେବନ କଣ କରିପାରିବ? ଯାଅ ଯାଅ ଅନ୍ତଃପୁରେ ରାଣୀ। ରେ ବାଳିବ, ମୂର୍ଖ ସୁଗ୍ରୀବ, ଆସ ମୋର ପାଶ, ଆଜି ହେବ ତୋର ମୋର ସଂଗ୍ରାମ।
ରେ ନିମକ ହରାମ ବାଳି, ତୋତେ କଣ ଲଜ୍ଜା ଲାଗୁନାହିଁ? କେତେ କାଳ ରହିଅଛୁ ଲୁଚି? ଆସ ଆସ, ଜୀବନରେ ତୋର ଆଶା ଅଛି, ଆସ, ରଣେ ପ୍ରସ୍ତୁତ ହୁଅ।
ଶୁଣୁଛ ଶୁଣୁଛ ପ୍ରିୟ, କେ କଟୁକ୍ତି କରୁଛି ମୂର୍ଖ ସୁଗ୍ରୀବ? ଆଉ ନ ପାର ଧୈର୍ଯ୍ୟ ଧରି ଶ୍ରୀହରି ମତେ ବାଧ୍ୟ କରିବେ, ତେବେ ବିଳମ୍ବରେ ନାହିଁ ପ୍ରୟୋଜନ। ଯାଅ ରାଣୀ, ଯାଅ ଅନ୍ତଃପୁରେ।
ନ ମାନିଲା ମୋହର।
ପାଇବୁ ରେ ପାଇବୁ, ଆଉ କାହିଁ ପାଇ ମନେ ଭାବୁ, ଆଉ କାହିଁ ପାଇ ମନେ ଭାବୁ। ଯାଉ ପଡ଼ିଛି ବାଟ ଆରମ୍ଭ ହେବ ନାଟ, ଯାଉ ପଡ଼ିଛି ବାଟ ଆରମ୍ଭ ହେବ ନାଟ। ଏଇ କର ଗଲେ ଜନ ପୁର ଦେଖିବୁ ରେ, ଦେଖିବୁ ରେ, ଦେଖିବୁ, ଆଉ କାହିଁ ପାଇ ମନେ ଭାବୁ।
ପୁଣି ଆସିଛୁ ମୂର୍ଖ, କରିବୁ ସମର, ତେବେ ଆସ।
ହଁ, କରିବି ସମର। ଏଥର ଦେଖାଯିବ ତୋର ବୀରତ୍ୱ ପଣିଆ।
ଏଇଥର ବାଳିର ପୁରିଲା କାଳ। ଯାଅ ଶର, ଶୀଘ୍ର ବାଳିର ପ୍ରାଣ ବିନାଶ କର।
ଜୟ ବୀର ସୁଗ୍ରୀବର କି ଜୟ, ଜୟ ବୀର ସୁଗ୍ରୀବର ପ୍ୟାର ଜୟ, ଜୟ ସୁଗ୍ରୀବର କି ଜୟ।
ଚାଲ ମିତ୍ର, ବାଳିର ନିକଟେ।
ନିଷ୍ଠୁର ବୈଶ୍ୟର ପ୍ରଭାବରେ କଲୁ। ଶୁଣି ବୁଝିଲି ରାମ।